ବିଧାୟକ କରିବେ ଶିକ୍ଷକଙ୍କ ବଦଳି। ନିଜ ଅଞ୍ଚଳର 10 ଶିକ୍ଷକଙ୍କ ବଦଳି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦେଲା ଅନୁମତି। କେବଳ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। କିନ୍ତୁ ଶିକ୍ଷକମାନେ ଜିଲ୍ଲା ପାର ହୋଇପାରିବେନି କି ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଇପାରିବେନି। ବିଧାୟକମାନେ ବଦଳି ନେଇ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ। ଯେଉଁ ଶିକ୍ଷକମାନଙ୍କର ଜରୁରୀ ଆବଶ୍ୟକତା ଥିବ, ସେମାନଙ୍କୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି କେବଳ ଚଳିତ ଶିକ୍ଷାବର୍ଷ ପାଇଁ ହୋଇଥିବାରୁ ବିରୋଧୀ ଏଥିରୁ ରାଜନୀତିର ଗନ୍ଧ ବାରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଯେଉଁଥିରେ ଶିକ୍ଷକମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପଞ୍ଚାୟତ ନିର୍ବାଚନ ବୈତରଣୀ ଶିକ୍ଷକଙ୍କ ଦ୍ୱାରା ପାର ହେବା ଲାଗି ଶାସକ ଦଳ ଏପରି ହୀନ ଚକ୍ରାନ୍ତ କରିଛି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ ଆଣିଛନ୍ତି। ଜବାବରେ ବିଜେଡି କହିଛି, ନିୟମ ଅନୁଯାୟୀ ସବୁ ହେବ, ବିରୋଧୀଙ୍କ କାମ ଅଭିଯୋଗ ଆଣିବା।
କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ନବୀନ ସରକାର ବିଧାୟକମାନଙ୍କୁ ପାୱାର ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀକି ନେଇ ତାଙ୍କର ଭଲ ଜାଗାରେ ପୋଷ୍ଟିଂ କରିବେ ଭୋଟ ପାଇବା ପାଇଁ। ମୁଁ ଏହାର ଘୋର ନିନ୍ଦା କରୁଛି।
ଯେଉଁ 10 ଜଣ ଟିଚରଙ୍କୁ ବଦଳି କରିବା ପାଇଁ ଯେଉଁ ବିଧାୟକମାନଙ୍କୁ କ୍ଷମତା ପ୍ରଦାନ କରାଗଲା, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ବର୍ଷ ପାଇଁ କାହିଁକି କଲେ? ସେ ଦୃଷ୍ଟିକୋଣରୁ ଇଏ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଏଥିରେ ଗୋଟାଏ ହୀନ ଚକ୍ରାନ୍ତ କରିଛନ୍ତି।
ଜିଲ୍ଲା ଭିତରେ ଯେହେତୁ ଅନଲାଇନର କାର୍ଯ୍ୟକ୍ରମ ରହିଲା, କାହାର କେଉଁଠି ବିଧାୟକମାନଙ୍କ ପାଖରେ କିଛି କିଛି ଆଗ୍ରହ ରହୁଛି, ତେଣୁ ଜିଲ୍ଲା ଭିତରେ ସେମାନଙ୍କ ପାଖରେ ସେ ସୁଯୋଗ ତାଙ୍କୁ ଦିଆହେଇଛି। ଗୋଟିଏ ଚଳିତ ବର୍ଷ ପାଇଁ ଏ କଥାଟାକୁ ଦିଆହେଇଛି। ନାଇଁ, ଇଣ୍ଟରନ୍ୟାସନାଲ କରିବାର ସେପରି ଭାବରେ ସୁଯୋଗ କିଛି ଦିଆଯାଏ ନାହିଁ। କିଏ କିଏ କାହାର ଆଗ୍ରହ ଅଛି, ସେ ଦୃଷ୍ଟିକୋଣରୁ ବିଚାର କରିବେ।
ବଦଳି ପ୍ରକ୍ରିୟାରେ ହେରଫେର ରୋକିବା ଲାଗି ଅନଲାଇନ୍ ଆବେଦନର ପ୍ରଚଳନ କରିଥିଲେ ସରକାର। ଏବେ ପୁଣି ନିୟମରେ କୋହଳ କରାଯିବା ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସଂଘର ଯୁକ୍ତି, ରାଜନୈତିକ ଆକ୍ରୋଶର ଶିକାର ନ ହୁଅନ୍ତୁ ଶିକ୍ଷକ। ଏମିତି ହେଲେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ। କେବଳ ବିଧାୟକ ନୁହେଁ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ନିର୍ଦ୍ଦେଶକଙ୍କୁ ବି ବଦଳି ଅଧିକାର ଦିଆଯାଉ। ଏହାଦ୍ୱାରା ବହୁ ଶିକ୍ଷକ ଉପକୃତ ହୋଇପାରିବେ।
ଚାହିଁବି ଯେଉଁ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏବଂ ଡାଇରେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ। କୌଣସି ଲୋକକୁ ପଲିଟିକାଲ ଆକ୍ରୋଶ ରଖିକିରି ବା କୌଣସି ଅସୁବିଧା ରଖି ମନୋବୃତ୍ତି ନେଇକରି ଟ୍ରାନ୍ସଫର କଲେ ଅନ୍ତତଃ ପକ୍ଷେ ଏହା ବ୍ୟବସ୍ଥା ଉପରେ ଗୋଟେ କୁପ୍ରଭାବ ପଡ଼ିବ।
ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ପରେ ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଠାତ୍ ଏ ଅନୁମତି ପଛର ଅସଲ ଉଦ୍ଦେଶ୍ୟ କ'ଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବାସଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।